ଜୟ ଜଗନ୍ନାଥ ପିଲାମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନୋଜୋନ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ପିଲାମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆଉ ଯେଉଁ ପିଲାମାନେ ଜବ୍ ପାଇଁ ଟେନସନ୍ ନେଉଛନ୍ତି, ମୁଁ କହିବି ଜମାରୁ ଟେନସନ୍ ନିଅନ୍ତୁ ନାହିଁ। ଟେନସନ୍ ନେଇ କ'ଣ ହେବ ପିଲାମାନେ କୁହନ୍ତୁ? କିଛି ହେବ କି? କିଛି ନାହିଁ। ଯଦି ପାରୁଛନ୍ତି ପାଠ ପଢ଼ାରେ ମନ ଦିଅନ୍ତୁ, ମାଇଣ୍ଡ କନସେନ୍ଟ୍ରେସନ୍ କରନ୍ତୁ, ଡେଲି ଡେଲି ନୂଆ ନୂଆ ଜବ୍ ଦେଖନ୍ତୁ, ଦେନ୍ ଆପଣ ଗୋଟେ ସୁନ୍ଦର ଜବ୍ଟେ ପାଇପାରିବେ। ତ ଚାଲନ୍ତୁ, ମୁଁ ଆଜି ଆଉ ଗୋଟେ ନୂଆ ଜବ୍ ଅପଡ଼େଟ୍ ନେଇ ଆସିଛି, ଯେଉଁଟାକି ରେଲୱେ ତରଫରୁ ରିକ୍ରୁଟମେଣ୍ଟ ହେଇଛି। ଆପଣ ଦେଖିପାରୁଥିବେ ହୋମ୍ ସ୍କ୍ରିନ୍ଟି, ରେଲୱେ ଇଷ୍ଟ କୋଷ୍ଟ ରେଲୱେ ତରଫରୁ, ଚନ୍ଦ୍ରଶେଖରପୁର ଭୁବନେଶ୍ୱର ତରଫରୁ ଯେଉଁ ଜବ୍ଟି ଆସିଛି। ମୁଁ ଚାଲନ୍ତୁ ଡିଟେଲ୍ସ ତାର ଡାଉନଲୋଡ଼୍ କରିଦେଉଛି, ଡିଟେଲ୍ସ ଦେଖିପାରିବେ। ଦେଖନ୍ତୁ, ଏଇଟା ତାର ସାଇଟ୍କୁ ଆସିଲି। ଏଥିରେ ଆସିଛି ଯେଉଁ ଇଷ୍ଟ କୋଷ୍ଟ ରେଲୱେର ନୋଟିଫିକେସନ୍ଟି ମୁଁ ଏଠି ଡାଉନଲୋଡ଼୍ କରିଦେଉଛି। ଦେଖନ୍ତୁ ପିଲାମାନେ, ବର୍ତ୍ତମାନ ଏଇଟା ଡାଉନଲୋଡ଼୍ ହେଇଗଲା। ଦେଖିପାରୁଥିଲେ ପିଲାମାନେ, ଯେଉଁ ନୋଟିଫିକେସନ୍ଟି ମୁଁ ଦେଖାଉଥିଲି, ଯେଉଁ ସାଇଟ୍ରେ ଡାଉନଲୋଡ଼୍ ହେଇଗଲା, ଇଷ୍ଟ କୋଷ୍ଟ ରେଲୱେ ତରଫରୁ ଯେଉଁ ଆସିଛି recruitment, second floor, Rail Sadan, south block, Chandrasekharpur, ଭୁବନେଶ୍ୱରରୁ ଜବ୍ଟି ଆସିଛି। ତ ଚାଲନ୍ତୁ ଡିଟେଲ୍ସ ପଢ଼ିବା। ଏ PDFକୁ ଡିଟେଲ୍ସ ପଢ଼ିବା ତ ପିଲାମାନେ ସମ୍ଭବ ନୁହଁ, କାହିଁକିନା 30 ପେଜ୍ ଦେଖିପାର, 30 ପେଜ୍, 30 ପେଜ୍ ପଢ଼ିଲାକୁ ପିଲା ରାତି ପାଇଯିବ। ତ ମୁଁ ସବୁବେଳେ ପିଲାମାନଙ୍କୁ କହୁଛି, ଯେତେ ସର୍ଟକଟ୍ଲି ହେବ, ଇମ୍ପୋର୍ଟାଣ୍ଟ ଜିନିଷଟା ଜାଣନ୍ତୁ, କ'ଣ ଯୋଗ୍ୟତା ଦରକାର, ଶିକ୍ଷାଗତ ଯୋଗ୍ୟତା, କେତେ ସାଲାରୀ ରହିଛି, କେବେ ଆବେଦନ କରାଯିବ, ଅନଲାଇନ୍ କି ଅଫଲାଇନ୍ କି ୱାକିଂ ଇଣ୍ଟରଭ୍ୟୁ, ଏଇ ଜିନିଷଟା ଜାଣିଲା ପରେ ଆପଣ ବୁଝିପାରିବେ। ତ ଚାଲନ୍ତୁ ଡିଟେଲ୍ସ ପଢ଼ିବା। ଫାଷ୍ଟ ଦେଖିବା ପିଲାମାନେ, date of publication in RRC Bhubaneswar website. ଏଇ ଯେଉଁ ୱେବସାଇଟ୍ରେ ଏଥିରେ ପବ୍ଲିକେସନ୍ ହେଇଛି, ww.rrcbbs.org.in। କେବେଠୁ ହେଲା? 4/8/2023। ଅଲରେଡ଼ି ପିଲାମାନେ ଆସିଯାଇଛି। Opening date of online registration, filling and of application 4/8/2023 to, ମାନେ ଅଲରେଡ଼ି ଆରମ୍ଭ ହେଇଯାଇଛି। Closing date of online registration and filling application 4/9। ପିଲାମାନେ, ଗୁଡ଼ାଏ ସମୟ ଅଛି, କିନ୍ତୁ ମୁଁ କହିବି ଯେତେ ଜଲ୍ଦି ପାରୁଛନ୍ତି ଆବେଦନ କରନ୍ତୁ। ଆଜି ଦେଖୁଛନ୍ତି ମାନେ ଆଜି ହିଁ ଆବେଦନ କରିଦିଅନ୍ତୁ। କ'ଣ ଅଛି ଏଥିରେ କହିଲେ? ଆପଣ ଯଦି ଲେଟ୍ କରିବେ, ଲାଷ୍ଟ ମୁମେଣ୍ଟରେ କେବେ ଆପ୍ଲାଏ କରିବେନି। ଏଇ ଗୋଟେ କଥା ମନେ ରଖିବେ ପିଲାମାନେ, ଲାଷ୍ଟ ମୋମେଣ୍ଟରେ ଯଦି ଆପଣ ଆପ୍ଲାଏ କରିବେ, ଯେକୌଣସି ସାଇଟ୍ ହଉ, ଯେକୌଣସି ଅନଲାଇନ୍ ପକେଇଲେ ସର୍ଭର ହ୍ୟାଙ୍ଗ ହେବ ମାନେ ହେବ, ସର୍ଭର ବିଜି ରହିବ, ବହୁତ ପିଲାମାନେ ପକାଇବା ପାଇଁ ଚେଷ୍ଟା କରି ଆପଣ ଆବେଦନ କରିପାରିବେନି। ତେଣୁ ସମୟ ଅଛି ମାନେ ଏବେ ଶୁଣିଲା, ଆଜି ଶୁଣିଲା ନା, ଆଜି ହିଁ ଆପଣ ଆବେଦନ କରନ୍ତୁ। ତ ଚାଲନ୍ତୁ, ଇଏ ଥିଲା ଆପଣଙ୍କର ଡେଟ୍ ତକ। ତାପରେ ରହିଛି ଡିଟେଲ୍ସ ଅଫ୍ ଭ୍ୟାକେନ୍ସି। କେତେ କ'ଣ ଭ୍ୟାକେନ୍ସି ଅଛି ଦେଖିବା। ALP technician post, name of the post କ'ଣ? Assistant loco pilot electrical. Assistant loco pilot ଇଲେକ୍ଟ୍ରିକାଲର କେତେ କ'ଣ ଭ୍ୟାକେନ୍ସି ଅଛି ନା ଦେଖନ୍ତୁ, ପେ ଲେବୁଲ୍ 2 ରହିଛି। ହଉ, ତାପରେ ଡିଭିଜନ କ'ଣ ରହିଛି? SBP, WAT, କୁର୍। ତ ଏଥିରେ କ'ଣ କ'ଣ ରହିଛି ଟୋଟାଲ ଦେଖନ୍ତୁ। ଯେଉଁ SBPରେ ଟୋଟାଲ ରହିଛି 55ଟା ଭ୍ୟାକେନ୍ସି। ସେଥିରେ UR ମାନଙ୍କ ପାଇଁ 27ଟି ଅଛି, SC ମାନଙ୍କ ପାଇଁ 8ଟି ଅଛି, ST ମାନଙ୍କ ପାଇଁ 5ଟି ଅଛି, ଆଉ OBC ମାନଙ୍କ ପାଇଁ 15ଟି। ଟୋଟାଲ ହେଉଛି 55ଟା ପଦବୀ। ବୁଝିପାରୁଛନ୍ତି ପିଲାମାନେ? ତାପରେ WATର ତାର ସେଇ ଯେଉଁ ଡିଭିଜନରେ, WAT watt ଡିଭିଜନରେ କେତେ ଭ୍ୟାକେନ୍ସି? 217ଟା। ସେଥିରେ ସେମିତି UR ଅଛି 102ଟା, SC ଅଛି 41ଟା, ST ଅଛି 24ଟା, OBC ଅଛି 50ଟା। ତାପରେ କୁରରେ କ'ଣ ଅଛି? ଟୋଟାଲ 247ଟା ଭ୍ୟାକେନ୍ସି। ସେମିତି 126ଟା ଅଛି UR, 37 ଅଛି SC, ST ଅଛି 18ଟା, 66 ଅଛି OBC ପାଇଁ। ଟୋଟାଲ 247ଟା। ଇଏ ଥିଲା ଆସିଷ୍ଟାଣ୍ଟ ଲୋକୋ ପାଇଲଟ ଇଲେକ୍ଟ୍ରିକାଲ। ତାପରେ ଦେଖିବା ପିଲାମାନେ, ଚାଲନ୍ତୁ Tech 3 S&T telecom। Telecom ଡିପାର୍ଟମେଣ୍ଟରେ ଯେଉଁ ଡିଭିଜନ କୁରରେ ଅଛି ଦୁଇଟା ପଦବୀ, ଟୋଟାଲ ଦୁଇଟା ପଦବୀ ଅଛି। ଗୋଟେ ଅଛି UR candidate ପାଇଁ, ଆଉ ଗୋଟେ ଅଛି OBC ପାଇଁ। ଆଉ ଗୋଟେ ଦେଖିବା ଚାଲନ୍ତୁ ପିଲାମାନେ, ତୃତୀୟଟି ଟେକ୍ 3 ଇଲେକ୍ଟ୍ରିକାଲ TL। ସେଥିରେ ବି କୁର୍ ଡିଭିଜନରେ ଅଛି, ଟୋଟାଲ ଦୁଇଟା ପଦବୀ ଭ୍ୟାକେନ୍ସି ଅଛି। Tech 3 electrical refrigeration AC, ସେଥିରେ ଦେଖନ୍ତୁ କୁରରେ ଟୋଟାଲ ଚାରିଟା ଅଛି ଆଉ ୱାଟ୍ରେ ଅଛି ତିନିଟା। ତାପରେ Tech 3 electrical S SBP division ଗୁଡ଼ାକ, ଏଇ ଯେଉଁ ପିଲାମାନେ SBP ଏଗୁଡ଼ା ସବୁ ଡିଭିଜନ ଗୁଡ଼ାକ ଜାଣିପାରିବେ, ଏଥିରେ ଅଛି ଦୁଇଟା ପଦବୀ। ଟେକ୍ ଥ୍ରୀ ଇଲେକ୍ଟ୍ରିକାଲ ପାୱାରରେ ଅଛି, ୱାଟ୍ରେ ଅଛି, ୱାଟ୍ ଡିଭିଜନରେ କେତେଟା ଅଛି? ଗୋଟେ ପଦବୀ ଅଛି। ଟେକ୍ ଥ୍ରୀ ମେକାନିକ୍ସ ମେକାନିକାଲ ପାଇଁ କୁର୍ ଡିଭିଜନରେ ଗୋଟେ ଅଛି। ଟେକ୍ ଥ୍ରୀ ଟ୍ରାକ୍ ମେସିନ୍ ହେଡ଼କ୍ୱାର୍ଟରରେ ଅଛି 13ଟା, ଆଉ ଅଛି SBPରେ ଅଛି ଗୋଟେ track mechanic, track machine, sorry, track machine ପାଇଁ। ଟେକ୍ ଥ୍ରୀ ଫିଟର ମେକାନିକାଲ ପାଇଁ କେତେଟା ଅଛି? କୁର୍ ଡିଭିଜନରେ ଅଛି ଦୁଇଟା, ୱାଟ୍ ଡିଭିଜନରେ ଅଛି ନଅଟା ପଦବୀ। ଟେକ୍ ଥ୍ରୀ ୱେଲ୍ଡର ମେକାନିକାଲ ଅଛି କେତେଟା? କୁର୍ ଡିଭିଜନରେ ଅଛି ଦୁଇଟା, ୱାଟ୍ ଡିଭିଜନରେ ଅଛି ଦୁଇଟା। ଟେକ୍ ଥ୍ରୀ ୱେଲ୍ଡର ଇଞ୍ଜିନିୟରିଂ ପାଇଁ କେତେଟା ଅଛି? ତିନିଟା ଅଛି ୱାଟ୍ରେ, ଆଉ କୁର୍ରେ ଅଛି ତିନିଟା। ଟେକ୍ ଥ୍ରୀ ବ୍ରିଜ୍ ଇଞ୍ଜିନିୟରିଂରେ କେତେଟା ଅଛି? ଟୋଟାଲ ଅଛି ଗୋଟେ। ଟେକ୍ ଥ୍ରୀ ଡିଜେଲ ମେକାନିକାଲ କେତେଟା ଅଛି? ୱାଟ୍ ଡିଭିଜନରେ ରହିଛି ଚାରିଟା ପଦବୀ ରହିଛି। ତାପରେ ଟେକ୍ ଥ୍ରୀ ଡିଜେଲ ଇଲେକ୍ଟ୍ରିକାଲ କେତେଟା ରହିଛି? ୱାଟ୍ ଡିଭିଜନ ରହିଛି ଟୋଟାଲ ତିନିଟା ପଦବୀ। ଟୋଟାଲ ଦେଖନ୍ତୁ, ଟୋଟାଲ ଦେଖିବା ପାଇଁ ଗଲେ 577ଟା ପଦବୀ ରହିଛି, ଯେଉଁଥିରେ କି ଏଥିରେ 279ଟି ରହିଛି ଆପଣଙ୍କର ଫାଷ୍ଟ UR, ତାପରେ ରହିଛି ଏଇଟା କ'ଣ SC ପିଲାମାନଙ୍କ ପାଇଁ 98, ତାପରେ ରହିଛି ST ପିଲାମାନଙ୍କ ପାଇଁ 59, ତାପରେ ରହିଛି 141ଟା OBC ପିଲାମାନଙ୍କ ପାଇଁ। ଟୋଟାଲ 577ଟା ପଦବୀ। ତାପରେ ଦେଖିବା ଚାଲନ୍ତୁ ପିଲାମାନେ, junior engineer post. Junior engineer post କ'ଣ ରହିଛି? ଜୁନିୟର ଇଞ୍ଜିନିୟର ପୋଷ୍ଟରେ କ'ଣ କ'ଣ ଭ୍ୟାକେନ୍ସି ରହିଛି? Name of the post JE track machine civil, total ରହିଛି 21ଟା ପଦବୀ ରହିଛି। ଆଉ JE civil P way ସେଥିରେ ରହିଛି ଟୋଟାଲ ପେ ଲେବୁଲ୍ 6 ରହିଛି, ସାଲାରୀ ମଧ୍ୟ ଭଲ ରହିଛି। ତାର ଯେଉଁ ଡିଭିଜନ ରହିଛି SBP and କୁର୍ ୱାଟ୍ରେ ଟୋଟାଲ ରହିଛି କେତେଟା ରହିଛି ଏଥିରେ ଦେଖିଦିଅନ୍ତୁ। ଟୋଟାଲ ରହିଛି ତିନିଟା, ଗୋଟେ ରହିଛି ଏଥିରେ, ଛଅଟା କୁର୍ରେ ରହିଛି ଆଉ ସାତଟାରେ ୱାଟ୍ ରହିଛି। ତାପରେ ଜେଇ ସିଭିଲ୍ ୱାର୍କରେ କେତେ ରହିଛି? SBPରେ ରହିଛି ଦୁଇଟା, ୱାଟ୍ ରହିଛି ଦୁଇଟା। ତାପରେ ଜେଇ ସିଭିଲ୍ DD ଏଷ୍ଟିମେସନଟା ରହିଛି, କୁର୍ ୱାଟ୍ରେ ରହିଛି ଦୁଇଟା, ୱାଟ୍ ଡିଭିଜନରେ ରହିଛି ଦୁଇଟା। ତାପରେ ଜେଇ ଇଲେକ୍ଟ୍ରିକାଲ GS ପାଇଁ ୱାଟ୍ ଡିଭିଜନରେ ରହିଛି ଗୋଟେ। ତାପରେ ଇଲେକ୍ଟ୍ରିକାଲ ର ରହିଛି ୱାଟ୍ ଡିଭିଜନରେ ଦୁଇଟା, ଜେଇ ମେକାନିକାଲ ରହିଛି ଦୁଇଟା। ଏମିତି ଟୋଟାଲ ଜେଇ ସଂଖ୍ୟା ମଧ୍ୟ ଟୋଟାଲ 51ଟା ପଦବୀ ରହିଛି। ତାପରେ ରହିଛି ଟ୍ରେନ୍ ମ୍ୟାନେଜର ପୋଷ୍ଟ। ଟ୍ରେନ୍ ମ୍ୟାନେଜରରେ କ'ଣ କ'ଣ ରହିଛି? ଟୋଟାଲ ରହିଛି କୁର୍ ଡିଭିଜନରେ 27ଟା ପଦବୀ, ୱାଟ୍ ଡିଭିଜନରେ 77ଟା ପଦବୀ, ଆଉ SBPରେ 49। ଟୋଟାଲ ଦେଖନ୍ତୁ 153ଟା ମଧ୍ୟ ରହିଛି ଟ୍ରେନ୍ ମ୍ୟାନେଜର ପୋଷ୍ଟ। ଗୁଡ଼ାଏ ପୋଷ୍ଟ ବାହାରିଛି ପିଲାମାନେ ଦେଖନ୍ତୁ। ଏତେ ଦେଖିବା ପାଇଁ ଗଲେ ଦେଖନ୍ତୁ, ଫାଷ୍ଟ ହେଲା ALP technician post ବାହାରିଛି, ଜେଇ ପୋଷ୍ଟ ବାହାରିଛି, ଜୁନିୟର ଇଞ୍ଜିନିୟର, ଆଉ ତାପରେ ଟ୍ରେନ୍ ମ୍ୟାନେଜର ପୋଷ୍ଟ। ଇଏ ଥିଲା ଟୋଟାଲ ପୋଷ୍ଟ ସଂଖ୍ୟା। ତାପରେ ପିଲାମାନେ ଚାଲନ୍ତୁ ଦେଖିବା ଏଜ୍ ଲିମିଟ୍, କେତେ ବୟସର ପିଲାମାନେ ଆକୁ ଆବେଦନ କରିପାରିବେ। ଏଇଟା ବି ସବୁବେଳେ ପିଲାମାନଙ୍କୁ ସବୁବେଳେ ଡାଉଟ୍ ଥାଏ, ସାର୍ ଆମେ ଆବେଦନ କରିପାରିବୁ କି? ଏଜ୍ଟା ଦେଖିଦେବା। ଲୋୟାର ଡେଟ୍ ଅଫ୍ ବାର୍ଥ 1/1/2006, ଏଇଟା lower date of birth. Upper date of birth ଲେଖା ହେଇଛି UR ମାନଙ୍କ ପାଇଁ 18ରୁ 42 ବର୍ଷ ହେଇଥିବା ଦରକାର। OBC ମାନଙ୍କ ପାଇଁ 18ରୁ 45 ବର୍ଷ ହେଇଥିଲେ ଆବେଦନ କରିପାରିବେ। ଆଉ SC ST ପିଲାମାନଙ୍କ ପାଇଁ 18ରୁ 47 ବର୍ଷ ହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ତାପରେ ପିଲାମାନେ ଦେଖିବା ଚାଲନ୍ତୁ କ'ଣ କ୍ୱାଲିଫିକେସନ୍ ଦରକାର, କ'ଣ ଶିକ୍ଷାଗତ ଥିଲେ ଆପଣଙ୍କୁ ଆବେଦନ କରିପାରିବେ। ତ ଚାଲନ୍ତୁ ଡିଟେଲ୍ସ ଦେଖିବା କ'ଣ କ'ଣ ଦରକାର। Name of the post assistant loco pilot, ଯେଉଁଟା ALP, assistant loco pilot ଇଲେକ୍ଟ୍ରିକାଲର କ'ଣ ଦରକାର? ମେଟ୍ରିକୁଲେସନ୍ ଥିବ, SSLC plus ITI from recognized institution ଥିବ, NCVT, SCVT in trades, armature and coil winder କିମ୍ବା electrician, electronics, mechanics, fitter, heat engine, instrument mechanic, machinist, mechanic diesel, mechanic motor vehicle, ଏଇସବୁର ଯେଉଁ ପିଲାମାନେ ଥିବେ ଏଥିରେ ଆବେଦନ କରିପାରିବେ। ଆଉ ନହେଲେ କ'ଣ ଥିବା ଦରକାର? 3 year diploma in mechanical, electrical, electronics, automobile engineering or combination of various stream of this engineering disciplines from recognized institution Of ITI କିମ୍ବା degree in engineering disciplines above will be acceptable in diploma engineering. ଯେଉଁମାନେ ଡିଗ୍ରୀ ମଧ୍ୟ କରିଥିବେ, ସେମାନେ ଆବେଦନ କରିପାରିବେ। ଟେକ୍ନିସିଆନ୍ 3 ସିଗ୍ନାଲ ପାଇଁ କେଉଁମାନଙ୍କ ଥିବା? Matriculation with national trade certificate, matriculation ଥିବ ଆଉ ନ୍ୟାସନାଲ୍ ଟ୍ରେଡ୍ ସାର୍ଟିଫିକେଟ୍ ଥିଲେ ଆକୁ ଆବେଦନ କରିପାରିବେ। କିମ୍ବା National Apprentice Certificate, National Council Vocational, ଯେଉଁମାନେ vocational in trade electrician, wireman, electronics mechanic ଥିଲେ ମଧ୍ୟ ଆବେଦନ କରିପାରିବେ। କିମ୍ବା matriculation SSLC plus course completed act apprenticeship trade mention about plus 2 with physics and math, plus 2 with physics and math ମଧ୍ୟ ଥିଲେ ଆପଣ ଆବେଦନ କରିପାରିବେ। ଟେକ୍ନିସିଆନ୍ 3, ଟେକ୍ନିସିଆନ୍ 3ରେ କ'ଣ ଅଛି? Matriculation with either national trade certificate, national apprentice certificate issued National Council Vocational Training in the trade of electrician, wireman, mechanical, HT, LT equipments and cable jointing, electronics mechanic. ତାପରେ ରହିଛି ଦେଖନ୍ତୁ ପିଲାମାନେ, ପଞ୍ଚମଟି ଟେକ୍ନିସିଆନ୍ 3 ଯେଉଁଟା ଇଲେକ୍ଟ୍ରିକାଲ ପାୱାର ଥିଲା, ମେଟ୍ରିକୁଲେସନ୍ ଦରକାର SSLC plus course completed act apprenticeship in trade mention above. ତାପରେ ରହିଛି ପିଲାମାନେ ଦେଖିବା, Technician 3 refrigeration and AC, matriculation with either national trade certificate, ତାପରେ ରହିଛି କ'ଣ, କାଉନସିଲ୍ ଭୋକେସନାଲ୍ ଟ୍ରେନିଂ ସାର୍ଟିଫିକେଟ୍ ହେଇଥିବା ଦରକାର କିମ୍ବା matriculation SSLC plus course completed act apprenticeship in trade mention above. ତାପରେ ଦେଖିବା 7, Tech 3 machinist mechanical, matriculation ଥିବା ଦରକାର ସବୁଥିରେ SSLC plus ITI from recognise, ଯେଉଁମାନେ ITI କରିଥିବେ ମଧ୍ୟ ଆକୁ ଆବେଦନ କରିପାରିବେ। ଅଥଚ matriculation SSLC plus course completed apprenticeship in trade mention above, ଏଇ ଯେଉଁ ମେକାନିକାଲ ଟ୍ରେଡ୍ ଥିଲେ ଆପଣ ଆବେଦନ କରିପାରିବେ। ଆଉ ଗୋଟେ କ'ଣ ଅଛି? Technician track machine, matriculation with either national trade certificate NTC or national apprentice certificate issued National Council Vocational Training କରିଥିବେ। କିମ୍ବା କ'ଣ ଥିବା ଦରକାର? Fitter, electrician, electronics mechanics, instrument mechanic, ଏଇସବୁର ଯେଉଁମାନେ ମୋଟର ଭେହିକିଲ୍, ୱେଲ୍ଡର, ମେସିନିଷ୍ଟ, ଏଇମାନେ ଆବେଦନ କରିପାରିବେ। ନବମ ପଦଟି ଟେକ୍ନିସିଆନ୍ 3ର କ'ଣ ଅଛି? Matriculation with either national trade certificate ଥିବା ଦରକାର କିମ୍ବା ଆପଣଙ୍କର କ'ଣ ଥିବା, କାଉନସିଲ୍ ଭୋକେସନାଲ୍ ଟ୍ରେନିଂ ସାର୍ଟିଫିକେଟ୍ ଥିବା ଦରକାର। ଦଶମଟି Technician 3 welder mechanical, matriculation with either national trade certificate ଥିବା ଦରକାର ଅଥଚ କାଉନସିଲ୍ ଅଫ୍ ଭୋକେସନାଲ୍ ଟ୍ରେନିଂ ନେଇଥିବା ଦରକାର। Welder, gas welder, electric gas welder, gas cutter, structural welder, welder, pipe welder, ଏଇସବୁ ଟିଗ୍ ମିଗ୍ ଯେଉଁମାନେ ଜାଣିଥିବେ, ଏଇସବୁ ୱେଲ୍ଡିଂ ଫୋଲ୍ଡିଂ, ସେମାନେ ଆବେଦନ କରିପାରିବେ। ଅଥଚ matriculation with SSLC plus course completed act apprenticeship trade mention above, ଏଇ ଟ୍ରେଡ୍ର ଯେଉଁମାନେ ମେଟ୍ରିକୁଲେସନ୍ ସହିତ ଯେଉଁ ଆପ୍ରେଣ୍ଟିସ୍ କରିଥିବେ, ସେମାନେ ଆବେଦନ କରିପାରିବେ। ଚାଲନ୍ତୁ ଦେଖିବା 12 ନମ୍ବରଟି, ଟେକ୍ 3 ବ୍ରିଜ୍ ଇଞ୍ଜିନିୟରିଂ ପାଇଁ matriculation SSLC plus ITI। ସବୁ ଜିନିଷ ତ ମେଟ୍ରିକୁଲେସନ୍, ITI ଏଇ ପ୍ରାୟ ପିଲାମାନଙ୍କ ପାଇଁ ରହିଛି। ଏତେ ଟ୍ରେଡ୍ ରହିଛି, ଫିଟର, ଷ୍ଟ୍ରକ୍ଚରାଲ, ୱେଲ୍ଡର, ଅଥଚ ଆପଣ matriculation SLC plus course completed above mention trade, ମାନେ ଏଇସବୁ ଯେଉଁ ଟ୍ରେଡ୍ ରହିଛି ତାର ଫିଟର, ଷ୍ଟ୍ରକ୍ଚରାଲ, ୱେଲ୍ଡର, ଏଇସବୁ ଟ୍ରେଡ୍ ପିଲାମାନେ ଆକୁ ଆବେଦନ କରିପାରିବେ। ତାପରେ ରହିଛି, ଚାଲନ୍ତୁ ଦେଖିବା, Technician 3 diesel mechanical। Diesel mechanical କେଉଁମାନେ ଆବେଦନ, matriculation with either national trade certificate ଥିବା ଦରକାର ଓ ନ୍ୟାସନାଲ୍ ଆପ୍ରେଣ୍ଟିସ୍ କରିଥିବା ଦରକାର। ପ୍ରତ୍ୟେକ ଜିନିଷ ସେୟା ରହିଛି। ଓକେ, ତ ଦେଖନ୍ତୁ, କିମ୍ବା ଆପଣଙ୍କର matriculation SLC plus course completed ଥିବା ଦରକାର। ଆଉ ଟେକ୍ନିସିଆନ୍ 3 ଡିଜେଲ ଇଲେକ୍ଟ୍ରିକାଲ କ'ଣ ସେଇ ସେମ୍ ଜିନିଷ, ମେଟ୍ରିକୁଲେସନ୍ ନିହାତି SSLC plus ITI, electrical, mechanical, automobile, ଏଇ ଯାହାର ସବୁ ବ୍ରାଞ୍ଚ ଗୁଡ଼ାକ ଥିବ ସେମାନେ, wireman, electronics mechanic, mechanic power electronics ଏଇସବୁ। ଅଥଚ matriculation SLC plus course completed act apprenticeship, ଏଇସବୁ ବ୍ରାଞ୍ଚର ଯେଉଁମାନେ ଆପ୍ରେଣ୍ଟିସ୍ କରିଥିବେ ସେମାନେ ଆବେଦନ କରିବେ। JE civil track, JE civil track machine କେଉଁ? 3 ଇୟର୍ ଡିପ୍ଲୋମା, 3 ବର୍ଷ ଡିପ୍ଲୋମା କରିଥିବେ ସିଭିଲ୍ ଜେଇ ପିଲାମାନଙ୍କ ପାଇଁ କହୁଛି।
ଯେଉଁମାନେ 3 ବର୍ଷ ଡିପ୍ଲୋମା କରିଥିବେ, କ'ଣ କ'ଣ? Mechanical, production, automobile, electrical, electronics, instrumentation and control engineering or a combination of any substream of basic stream of mechanical, production, automobile, electrical, electronics, instrumentation and control engineering from recognized university ରୁ କରିଥିବା ଦରକାର। JE civil PWA, 3 year diploma in civil engineering. BSc ପିଲାମାନେ in BSc in civil engineering of 3 years duration, combination of any stream, basic stream of civil engineering from recognized university. ତାପରେ ଜେଇ ଇଲେକ୍ଟ୍ରିକାଲ କ'ଣ କରିଥିବା ଦରକାର? 3 year diploma in mechanical, electrical, electronics engineering or combination of any subject stream, basic stream, mechanical, electrical, electronics engineering from recognized university or institution. ତାପରେ ଜେଇ ମେକାନିକାଲ। ଜେଇ ମେକାନିକାଲ କ'ଣ ଥିବ? 3 year diploma in mechanical, electrical, electronics, manufacturing, ଏଇସବୁ ଯେଉଁ ବ୍ରାଞ୍ଚର ଥିବେ ପିଲାମାନେ, ତାକୁ ଜେଇ ମେକାନିକାଲରେ ଆବେଦନ କରିପାରିବେ। ତାପରେ କ'ଣ? Goods train manager, degree from recognized university, its equivalent. ଯେଉଁମାନେ ଡିଗ୍ରୀ କରିଥିବେ ଇକ୍ୱିଭାଲେଣ୍ଟରେ, ସେମାନେ ଏଥିରେ ଆବେଦନ କରିପାରିବେ। ଇଏ ଥିଲା ଗୋଟେ ସୁନ୍ଦର ଜବ୍ଟେ ରେଲୱେ ତରଫରୁ ଆସିଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଡିଟେଲ୍ସ ପଢ଼ିକି ଶୁଣେଇଲି। ଆଉ ଯେଉଁ ପିଲାମାନେ ମଧ୍ୟ ଆକୁ ପଢ଼ିବା ପାଇଁ ଇଚ୍ଛୁକ ଅଛନ୍ତି, ବହୁତ ଗୁଡ଼ାକ ପେଜ୍ ରହିଛି। ତ ପିଲାମାନେ, ମୁଁ ବହୁତ ସର୍ଟକଟ୍ଲି କରିବା ପାଇଁ ଚେଷ୍ଟା କଲି, ବଟ୍ କ'ଣ କରିବେ କୁହନ୍ତୁ? 30 ପେଜ୍ର କ'ଣ କେତେ ପଢ଼ିବି? ଆଉ ଗୁଡ଼ାଏ ପଦବୀ ବାହାରିଛି, ବୁଝିପାରୁଛନ୍ତି କି ନାହିଁ ପିଲାମାନେ? ତ କିଛି ଅସୁବିଧା ନାହିଁ। ଯେଉଁ ପିଲାମାନଙ୍କୁ ଡାଉଟ୍ ଲାଗୁଥିବ, ମୁଁ ମଧ୍ୟ ମୋର ଡେସ୍କ୍ରିପସନ୍ରେ ଆର ଫାଇଲ୍ଟା ଦେଇଦେଇଛି, PDF ଫାଇଲ୍ଟା। ଆପଣ ମଧ୍ୟ ତାକୁ ଡାଉନଲୋଡ଼୍ କରିକି ନିଜେ ପଢ଼ନ୍ତୁ। ସବୁବେଳେ କହୁଛି ପିଲାଙ୍କୁ, ନିଜେ ପଢ଼ନ୍ତୁ, ବୁଝନ୍ତୁ, ଜାଣନ୍ତୁ, ଦେନ୍ ଆପଣ ପୋଷ୍ଟ ଆପ୍ଲାଏ କରନ୍ତୁ। ତା ସହିତ ବହୁତ ସାରା ଜିନିଷ ଆହୁରି ବାକି ରହିଗଲା ପିଲାମାନେ। ତ ବେଶୀ ଲମ୍ବା ହେଇଯିବ ଭିଡ଼ିଓ କହିକି ମୁଁ ଖାଲି ସର୍ଟକଟ୍ଲି କହିବା ପାଇଁ ଗଲି। ତ ଯେଉଁ ପିଲାମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି ଆଉ ଯେଉଁ ପିଲାମାନେ ଦେଖିକି ଭିଡ଼ିଓଟି ମୋର ଆବେଦନ କରୁଛନ୍ତି ମୋ ଭିଡ଼ିଓ ଦେଖିକି, ଦୟାକରିକି ଟିକେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଭିଡ଼ିଓଟି ଏଇଠି ମୁଁ ରଖୁଛି। ପୁଣି କାଲି ଆଉ ଏକ ନୂଆ ଜବ୍ ଅପଡ଼େଟ୍ ନେଇ ଆସିବି ଆମ ଓଡ଼ିଶା ପିଲାମାନଙ୍କ ପାଇଁ। ଆମ ଓଡ଼ିଶା ପିଲାମାନେ କେମିତି ଓଡ଼ିଶାରେ ଜବ୍ ପାଇକି ଖୁସିରେ ରହିବେ, ଶାନ୍ତିରେ ରହିବେ, ଏହା ହିଁ ମୋର ହେଉଛି ପ୍ରୟାସ। ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ।